ଗେଟ୍ରେ ଏଣ୍ଟ୍ରି କରିସାରି ଗାଡ଼ିରେ ଚଢିବା ସମୟରେ ଚାଲିଗଲା ଡ୍ରାଇଭରର ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣିମଣ୍ଡଳ ସାଇନ୍ଦପୁର ରୁଙ୍ଗଟା ଖଣି ସାମ୍ନାରେ ଘଟିଛି ଦୁର୍ଘଟଣା। ଗୋଟିଏ ହାଇବା OD 09 G 7860 ସାନ ଇନ୍ଦପୁର ରୁଙ୍ଗଟାକୁ ଲୋଡିଂ ପାଇଁ ଆସିଥିଲା। କିନ୍ତୁ ରୁଙ୍ଗଟା ମାଇନ୍ସ ଲୋଡିଂ କରିବା ପାଇଁ ଗେଟ୍ରେ ଏଣ୍ଟ୍ରି କରିସାରି ଗାଡ଼ି ଆଣିବାକୁ ଯାଇ ଗାଡ଼ିର ଡୋର୍ ଖୋଲିବା ସମୟରେ ଗାଡ଼ିଟି ଗଡ଼ିଯାଇ ଅନ୍ୟ ଏକ ଡାଲା ବାଡ଼ି 0 OD 14 Q 6818 ଗାଡ଼ିରେ ସଟିଯିବା ଫଳରେ ହାଇପା ଡ୍ରାଇଭର ଦି ଗାଡ଼ି ମଧ୍ୟରେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଖବର ପାଇ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ସୂଚନାରୁ ପ୍ରକାଶ, ଡ୍ରାଇଭରଟିର ଘର ଝାଡ଼ଖଣ୍ଡ ଅଞ୍ଚଳର ଜମନ ମହାନ୍ତ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।